ପ୍ରଚେଷ୍ଟାରେ ବାପାଙ୍କୁ ଆଜି ସ୍ମୃତିଚାରଣ କରିପାରୁଛନ୍ତି। ମୁଁ ଆପଣଙ୍କ ପାଖରେ ନମସ୍କାର କରୁଛି, ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି।
ଆଉ କାନ୍ଦନି, କାନ୍ଦନି, କାନ୍ଦନି।
ମୋ ନାଁ କହିବୁ, ମୁଁ ଆଜି ଏତିକି ଗର୍ବିତ, ବାପାଙ୍କ ନାଁ ଏମିତିକି ଆମେ ଚଳୁଛୁ। ଆପଣମାନଙ୍କୁ
ହେଲେ ଜିନିଷଟି ନୀରବ ପ୍ରାର୍ଥନା ଟିକେ କଲେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଟିକେ ନିଶ୍ଚିତ ପ୍ରାର୍ଥନା କରିଛୁ।
ଆଜିର ଏଇ ଦିବଂଗତ ରାଧାଶ୍ୟାମ ପଣ୍ଡାଙ୍କର ସ୍ମୃତିଚାରଣ ସଭାରେ
ବାଉଁଶଗଡ଼ିଆ ପଞ୍ଚାୟତସ୍ଥିତ ବରପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସ୍ମୃତିଚାରଣ ସଭା। ସ୍କୁଲର ପୂର୍ବତନ ପ୍ରଧାନଶିକ୍ଷକ ରାଧାଶ୍ୟାମ ପଣ୍ଡାଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି ଖଇରା ବ୍ଲକରେ। ଏକାଧାରରେ ରାଧାଶ୍ୟାମ ପଣ୍ଡା ଜଣେ ଗାଳ୍ପିକ, ଜଣେ କବି, ସମାଜସେବୀ ଏବଂ ସ୍ପଷ୍ଟବାଦୀ ଥିଲେ ରାଧାଶ୍ୟାମ ସାର୍। ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସ୍କୁଲ ପରିସର ଭିତରେ ଦୁଇଟି ନଡ଼ିଆ ଗଛ ବୃକ୍ଷରୋପଣ କରାଯାଇଥିଲା। ଗ୍ରାମର ବିଷ୍ଣୁପଦ ଘଡ଼େଇ, ନାରାୟଣ ପଣ୍ଡା, ଆନନ୍ଦ ଚରଣ ଜେନା ଏବଂ ବହୁତ ବଡ଼ ବଡ଼ ଲୋକ ଆସି ସ୍ମୃତିଚାରଣ ସଭାକୁ ଆଗକୁ ନେଇଥିଲେ। ଗାଁ ଖବର ଟିମ୍ ତରଫରୁ ରାଧାଶ୍ୟାମ ପଣ୍ଡା ସାର୍ଙ୍କ
ନାହିଁଟି ଗୁରୁ କେହି ନଇ ନାହିଁ ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସବୁ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଆମେ ସମସ୍ତେ ଜନ୍ମ ନେଇଛନ୍ତି, ମୃତ୍ୟୁ ଆମ ପାଇଁ ସୁନିଶ୍ଚିତ। ତେଣୁ ଛୋଟବେଳେ ପିଲାଟି ଯେତେବେଳେ ଜନ୍ମ ନିଏ, ସେତେବେଳେ ବହୁ ଆନନ୍ଦର ସହିତ ଏ ସଂସାର ମଧ୍ୟରୁ ସମସ୍ତ ପରିବାର ଲୋକ ଆନନ୍ଦ ଉଲ୍ଲସିତ ହୁଅନ୍ତି। କିନ୍ତୁ ଯେତେବେଳେ ଯାଏ, ଯେତେବେଳେ ଚାଲିଯାଏ, ଜୀବନ ଚାଲିଯାଏ, ଏହି ସମୟରେ ସମସ୍ତେ କାନ୍ଦନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ଆଜି ରାଧାଶ୍ୟାମ ସାର୍
ବାପା ଆମ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଆମେ ତାଙ୍କ ପାଇଁ କିଛି କରିପାରୁନାହୁଁ। ଆଉ ସେ ବି ମୋତେ କିଛି ଦାୟିତ୍ୱ ବି ଦେଇ ଯାଇଛନ୍ତି। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ସେ ଦାୟିତ୍ୱକୁ ମୁଁ ତୁଲେଇବି। ମଉସାକୁ ସେଇ କଥା ମୁଁ କହୁଥିଲି, ମଉସା କେମିତି କ'ଣ ମୁଁ ସେ କାମ କରିବି, ଆପଣମାନେ ନିଶ୍ଚିତ ଉପସ୍ଥିତ ରହିବେ ଏକାଦଶ କର୍ମରେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସାର୍ମାନେ ଅଛନ୍ତି ଆଉ ସ୍କୁଲର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତେ ଏକାଦଶ କର୍ମରେ ରହିବେ ଆଉ ବାପାଙ୍କର ଆତ୍ମାର ସଦ୍ଗତି କାମନା କରିବେ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ବାପା ଥିଲାବେଳେ ସ୍କୁଲକୁ ଆସିଥିଲି ଏବଂ ମୁଁ ସାର୍ଙ୍କ ଓତପ୍ରୋତ ଭାବେ ମୁଁ ଜଡ଼ିତ। ବାପା ମୋର ହେଉଛନ୍ତି ଅବୁଝା। ସିଏ ଯେଉଁ କାମଟାକୁ ଜିଦ୍ କରିଥିବେ, ସେ କାମଟା ନ କରିବା ଯାଏ ସେ ମାନସିକ ସ୍ତରରେ ଶାନ୍ତି ପାଆନ୍ତି ନାହିଁ। ମୁଁ ତାଙ୍କୁ ସବୁବେଳେ କୁହେ, ବାପା ମୋର ଅବୁଝା, ଅବୁଝା ବାପା। ଆଉ ସେ ହେଉଛନ୍ତି ଲୌହ ମାନବ। ତାକୁ ଯିଏ ଯେତେ ଯାହା କହିଲେ ବି ତାଙ୍କୁ କିଛି ବାଧେ ନାହିଁ, ସେ ରାଗନ୍ତି ନାହିଁ। ଆଉ କିଛି ଲୋକଙ୍କୁ ଯାହା ବି କୁହନ୍ତି, ସାମ୍ନାସାମ୍ନି ସେ କଥା ହୁଅନ୍ତି, କାହା ପଛରେ ସେ କିଛି କୁହନ୍ତିନି। ଆମେ ଯେତେବେଳେ ଅସୁବିଧାରେ ପଡ଼ିଥିଲୁ, ସେତେବେଳେ ଏଇଠି ବିଷ୍ଣୁ ମଉସା ଅଛନ୍ତି। ମୋତେ ବାପା କହିଲେ, ଯା ସେଠିକି, ତାଙ୍କ ପାଖରୁ କିଛି ପଇସା ନେଇକି ଆସିବୁ।
ମୁଁ ବାପାଙ୍କୁ କହିଥିଲି, ବାପା ମୁଁ ତାକୁ ଚିହ୍ନି। ସେ କହିଲେ ଯା।